Welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ସେସନକୁ ତମେ ଦେଖିପାରୁଥିବ। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଖାସ କରିକି ଆମର ରାଜ୍ୟରେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ରହିଛି, ତା ଦେହରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେତେ ବି ଆମର ସ୍କିମାଟିକ୍ ଟିଚର୍ସ ଅଛନ୍ତି, ଜୁନିୟର ଟିଚର୍ସ ଅଛନ୍ତି, ତାଙ୍କୁ ଷ୍ଟାର୍ଟିଂରୁ ହିଁ ପିଲାମାନେ ରେଗୁଲାରାଇଜ୍ କରିବେ। ତା ସହିତ 45,000 ନୂଆ ଭ୍ୟାକେନ୍ସି, କହିବାକୁ ଗଲେ 40,000 ନୂଆ ଭ୍ୟାକେନ୍ସି, ତା ସହିତ 5,000 ଯାହା ବି ବ୍ୟାକଲଗ୍ରେ ଥିଲା ଭ୍ୟାକେନ୍ସି, ସବୁତକ ଭ୍ୟାକେନ୍ସି ପୂରଣ ହେବ 3 ବର୍ଷ ମଧ୍ୟରେ ଏବଂ ଦଶମ ଯାଏଁ ସମସ୍ତଙ୍କୁ ମାଗଣା ପାଠ୍ୟ ପୁସ୍ତକ ପ୍ରଦାନ କରାଯିବ। ଆଣ୍ଡ ସେ ପୁସ୍ତକର ବି ପରିବର୍ତ୍ତନ ହେବ ପିଲାମାନେ, ଅପେକ୍ଷା କର। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଏକ୍ଜାକ୍ଟଲି ଆମର ସରକାର କହିଲେ। ତ ଯେହେତୁ ତମେ ଜାଣିଛ, ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଆମର ଏଠି ଲାଗୁ ହେଲା ଓଡ଼ିଶାରେ, ତ ତାଙ୍କ କହିବା ହିସାବରେ ଏଇ ଯେଉଁ 3 ବର୍ଷରେ ନିଯୁକ୍ତି ହେବେ କେତେ? 45,000 ପ୍ରାଥମିକ ଶିକ୍ଷକ ହେଲା। ଏଇ 3 ବର୍ଷରେ ନିଯୁକ୍ତି ହେବେ 45,000 ପ୍ରାଥମିକ ଶିକ୍ଷକ। ତ ଯଦି ଆମେ 3 ବର୍ଷ କଥା କହିବା, ବର୍ଷକୁ 15,000 ହେଲା। ତ ତାଙ୍କୁ ରେଗୁଲାରାଇଜ୍ ବି କରିଦେବେ। ତମେ ବି ଜାଣିଥିଲ ପିଲାମାନେ, ରିସେଣ୍ଟଲି ଅର୍ଡ଼ର ଆସିଥିଲା କି ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ, ଫେର ସେଇ ଅର୍ଡ଼ରଟାକୁ ବାପସ ନିଆହେଲା। ତାପରେ ଆମେ ଭାବିଲୁ ଫେର କ'ଣ ହେଲା, କ'ଣ ଆଙ୍କର ଅସୁବିଧା ହେଲା, କାହିଁକି ସେ ଅର୍ଡ଼ରଟାକୁ ଫେର ଫେରାଇ ନେଇଗଲେ? ଆମେ ଡାଉଟ୍ରେ ଥିଲୁ କି ଆକ୍ଚୁଆଲିରେ ଭ୍ୟାକେନ୍ସି ଆସିବ କି ନାହିଁ। ଆମେ ଭାବୁଥିଲୁ ପଞ୍ଚାୟତ ଇଲେକ୍ସନ୍ ଆଗରୁ ତ ଆସିବାର ଚାନ୍ସେସ୍ ହିଁ ନାହିଁ। ବଟ୍ ଷ୍ଟିଲ୍ ଦେନ୍ କାଲି ଯେଉଁ ଡିସିସନ୍ଟା ନିଆହେଲା, ତେବେ ତମ ମାନେ ମନରେ ଯେଉଁ ଡାଉଟ୍ ଥିଲା ସେଇଟା ଟିକେ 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 ପରିମାଣରେ ଯେମିତି ହେଲେ ଦୂର ହେଲା। ତା ସହିତ ଆହୁରି ବି ଗୋଟେ ଜିନିଷ ଅଛି, ହଷ୍ଟେଲରେ ନିଯୁକ୍ତି ହେବେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ANM workers ମାନେ ସେମାନେ ନିଯୁକ୍ତି ହେବେ। କୋରାପୁଟରେ ପ୍ରତିଷ୍ଠା ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ଯେତେ ବି ସବୁ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଅଛନ୍ତି, ସେମାନେ ସବୁ ନିଯୁକ୍ତି ପାଇବେ, କାରଣ ଟ୍ରାଇବାଲ ଏରିଆଜରେ ସେମାନେ ତାଙ୍କର ନିଜର ଲାଙ୍ଗୁଏଜରେ ସେମାନେ ପଢ଼େଇବେ। ତ ଏଇ ମିଟିଂଟା ପିଲାମାନେ 21 ଅଗଷ୍ଟ 2025ରେ ହେଇଥିଲା। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ କ'ଣ? 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ନିର୍ମାଣ କରିବା, ସମୃଦ୍ଧ ଓଡ଼ିଶା ହେଲା। ସେଥିରେ ସେମାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ, ତା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ। ଦେଖ, ସିମ୍ପଲ କଥା ପିଲାମାନେ, ଆମେ ଯାହା ବି ଆମେ ପାଠ ପଢ଼ୁଛେ କି ଆମେ ଯେପର୍ଯ୍ୟନ୍ତ ବି ଆମେ ପାଠ ପଢ଼ିଛେ, ଆମର ପ୍ରାଇମେରୀ ଲେଭେଲରେ ପାଠ ପଢ଼ାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆମକୁ ପ୍ରାଇମେରୀ ଲେଭେଲରେ ଭଲ ଟିଚର୍ସ ମିଳିଲେ, ତ ଅଲରେଡ଼ି ଆମର କନସେପ୍ଟ କ୍ଲିୟର, ଆମର ବେସ୍, ଆମ ଫାଉଣ୍ଡେସନଟା ଭଲରେ କ୍ଲିୟର ହେବ। ଯଦି ଆମର ଫାଉଣ୍ଡେସନ ଟିଚର ହିଁ ଆମର ଭଲ ନଥିବେ କି ଭଲ ସେମାନେ ରିକ୍ରୁଟମେଣ୍ଟ ହିଁ କରୁନଥିବେ କି ଏତିକି ଲୋକ ପଢ଼େଇବେ, ତାହେଲେ ଅସୁବିଧା। କାରଣ ସବୁବେଳେ ପିଲାମାନେ ମନେ ରଖିବ, foundation is very much important. ତ ଆଗାମୀ ଦିନରେ ପିଲାମାନେ ତମେ ଦେଖିପାରୁଥିବ, 40,000 ପାଖାପାଖି ନୂଆ ପଦବୀ ସୃଷ୍ଟି ହେବ ଆଣ୍ଡ ଯେଉଁ ବ୍ୟାକଲଗ୍ରେ ଯେଉଁ ପୋଷ୍ଟ ଗୁଡ଼ା ଥିଲା ସେଟା ବି ପୂରଣ ହେବ। ତ ବର୍ଷକୁ ପ୍ରାୟ 15,000 ନିଯୁକ୍ତି ହେବେ, ଠିକ୍ ଅଛି? ବର୍ଷକୁ ପ୍ରାୟ 15,000 ନିଯୁକ୍ତି ହେବେ। ଆଣ୍ଡ ଏଇଟା ବି ମନେ ରଖିବ ପିଲାମାନେ, ଆମର ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଥିଲା ଏବଂ CHSE, Council of Higher Secondary Education, ଏଇ ଦୁଇଟାକୁ ମିଶା ହେଇକି ଗୋଟେ ସିଙ୍ଗଲ ବୋର୍ଡ ଫର୍ମେସନ୍ ହେବ। ତ ଏଇଠି ଲେଖା ବି ହେଇଛି ପିଲାମାନେ, ଦୁଇଟିକୁ ମିଶାଇ ଗୋଟିଏ ହିଁ ବୋର୍ଡ ଗଠନ ହେବ। ତା ସହିତ ବର୍ତ୍ତମାନ ଆକ୍ଚୁଆଲି ଆଗରୁ କ'ଣ ଥିଲା, ମାନେ ଏବେ କ'ଣ ଚାଲିଛି ଟ୍ରେଣ୍ଡିଂରେ, କ୍ଲାସ୍ 1ରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ ସମସ୍ତଙ୍କୁ ବହି ମାଗଣାରେ ମିଳୁଥିଲା ଏବଂ ନବମ ଏବଂ ଦଶମ କେବଳ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍କୁ ହିଁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ହିଁ ବହି ଫ୍ରିରେ ମିଳୁଥିଲା। ବଟ୍ କାଲିର ଡିସିସନ୍ ହେଲା ପୁରା କ୍ଲାସ୍ 1ରୁ ନେଇକିରି ଦଶମ ପର୍ଯ୍ୟନ୍ତ, ପ୍ରଥମରୁ ନେଇକି ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ବହି ପୁରା ଫ୍ରି ଅଫ୍ କଷ୍ଟରେ ମିଳିବ। ଆଣ୍ଡ ବହିରେ ବି ପିଲାମାନେ ପରିବର୍ତ୍ତନ ହେବ। ଏମିତି ନାହିଁ ଯେ ବହି ତମେ ଯାହା ପଢ଼ୁଥିଲ ସେଇଟା ହିଁ ହେବ ନା। ତା ସହିତ ପିଲାମାନେ, ଯେଉଁମାନେ ହଷ୍ଟେଲ ଫ୍ୟାସିଲିଟିରେ ରହୁଛନ୍ତି, ହଷ୍ଟେଲ ପିଲା କେମିତି ଭଲରେ ରହିବେ, ତାଙ୍କର ହେଲ୍ଥ ଫ୍ୟାସିଲିଟି, ତାଙ୍କର ଦେହ ଠିକ୍ଠାକ୍ ରଖିବା ପାଇଁ ଆମର ANM worker, ପ୍ରତି 300ଟା ପିଲାରେ ଗୋଟେ ANM worker ନିଯୁକ୍ତି ହେବେ ବୋଲି ସେଟା ବି କୁହାହେଇଛି ସେ ମିଟିଂରେ। ତାପରେ ପିଲାମାନେ ଏଇଟା ବି ଜାଣିଥାଅ କି ଆଦିବାସୀ ପିଲାମାନଙ୍କୁ ନିଜର ମାତୃଭାଷାରେ ପାଠଦାନ କରାହେବ ଆଉ କୋରାପୁଟରେ ବହୁଭାଷୀ ଶିକ୍ଷା କେନ୍ଦ୍ର ମଧ୍ୟ ଏଷ୍ଟାବ୍ଲିଶ ହେବ। ଆଣ୍ଡ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଏକ୍ଜାକ୍ଟଲି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବି ସେଇଟା ଏଷ୍ଟାବ୍ଲିଶ ହେବ। ଆହୁରି ଗୋଟେ ଜିନିଷ, ଯେଉଁମାନେ ଭାବୁଥିବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହିରେ କିଛି ପରିବର୍ତ୍ତନ ହେବ କି ନାହିଁ, ନିହାତି ହେବ। ସେ ପରିବର୍ତ୍ତନଟା କ'ଣ? SCERTରେ NCERTର ମଡେଲ ହିସାବରେ ପଢ଼ା ହେବ। SCERT ବହି ଯାହା ବି ଆମର ଷ୍ଟେଟ୍ ବୋର୍ଡ଼ ବହି ରହିଛି, ତାକୁ NCERT ବହି ଭଳିଆ ମଡେଲ ଆମେ ପ୍ରସ୍ତୁତ କରିକି ଏବେ ପିଲାଙ୍କୁ ଦିଆହେବ, ତାକି ସେମାନେ ବି।
ଆଉ ପଛରେ ନ ରୁହନ୍ତୁ, ସେଇଟା ହେଲା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା। ତ ଏଇ ମିଟିଂରେ କିଏ କିଏ ଥିଲେ ପିଲାମାନେ? ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ CMO principal secretary Saswat Mishra ଥିଲେ, ଅର୍ଥ ପ୍ରମୁଖ ସଚିବ Sanjeev Mishra, School and Mass Education Secretary Salini Panda, ଓଏସ୍ଏପିର director Ananya Das ଏବଂ ଅନ୍ୟ ସିନିୟର ଅଧିକାରୀମାନେ ବି ସେଥିରେ ପ୍ରେଜେଣ୍ଟ ଥିଲେ। ତ ତମେ ତ ଜାଣିଲ, ଏବେ ଫୁଲ୍ କନଫିଡେନ୍ସ ଆସିଗଲା କି ଜେଟିର ରିକ୍ରୁଟମେଣ୍ଟ ଆସୁଛି ଆସୁଛି। କାହିଁ ଡେରି କରିବ ପିଲାମାନେ? ଆମର ପ୍ରଥମରୁ ନେଇକି ପଞ୍ଚମ ପର୍ଯ୍ୟନ୍ତ, ଷଷ୍ଠରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ ଦୁଇଟା ଅଲଗା ଅଲଗା ବ୍ୟାଚ୍ ହେଇଛି। ବ୍ୟାଚ୍ର ନାଁ ହେଲା ଅଭିନବ। ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲ, ଏବେ ତ ଫୁଲ୍ କନଫିଡେନ୍ସ ଆସିଯାଇଥିବ କି ନିହାତି ଭ୍ୟାକେନ୍ସି ଆସୁଛି। ଆଉ ଡେରି କର ନାହିଁ ପିଲାମାନେ। ଆଡ୍ଡା ଆପ୍ ଯଦି ଡାଉନଲୋଡ୍ କରିନ, ଆଡ୍ଡା ଆପ୍ ଡାଉନଲୋଡ୍ କର। ତା ସହିତ ଆଡ୍ଡା 24/7 ଓଡ଼ିଆକୁ ସିଲେକ୍ଟ କର ଷ୍ଟେଟ୍ ଏକ୍ଜାମ୍ ହିସାବରେ। ତାପରେ ଓଡ଼ିଶା ଟିଚିଂ ଏକ୍ଜାମ୍କୁ ଯାଅ, ତମକୁ ଦୁଇଟା ବ୍ୟାଚେସ୍ ମିଳିବ, ଅଭିନବ ଫର୍ 1 ଟୁ 5 ଆଉ ଗୋଟେ ଅଭିନବ କ୍ଲାସ୍ 6ରୁ ନେଇକି 8 ପର୍ଯ୍ୟନ୍ତ, ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ। ଯଦି ବ୍ୟାଚେସ୍ରେ ଏନରୋଲ୍ କରିବାର ଅଛି, କାହାକୁ ଅପେକ୍ଷା କରୁଛ? ଡେରି କର ନାହିଁ। ଏବେ ତ ନ୍ୟୁଜ୍ ବି ଆସିଗଲା, ନ୍ୟୁଜ୍ କହିବାକୁ ନୁହେଁ, ଏବେ ପୁରା ଫୁଲ୍ କନଫିଡେନ୍ସ ଆସିଗଲା କି ନିହାତି ଆସିବ, ତା ସହିତ ରେଗୁଲାରାଇଜ୍ ଆସିବ, ତ କିଛି ଟେନସନ୍ ହିଁ ନାହିଁ। 23,600 ପ୍ଲସ୍ ତା ଦେହରେ ପରେ DA plus HRA। ତ ମନେ ରଖିବ ପିଲାମାନେ, କୌଣସି ବି ବ୍ୟାଚେସ୍ ର ଜେଟିର ବ୍ୟାଚେସ୍ରେ ଯଦି ଏନରୋଲ୍ କରିବା ପାଇଁ ଚାହୁଁଛ, ମୋ କୁପନ୍ କୋଡ଼୍ Y884 ନିହାତି ଲଗେଇବ, ତାକି ତୁମକୁ ସ୍ପେଶାଲ ଡିସକାଉଣ୍ଟ ମିଳିପାରୁ। ଓକେ, ତମର ଯଦି ବ୍ୟାଚେସ୍ ହଉ କିମ୍ବା କୌଣସି ସବଜେକ୍ଟ ରିଗାର୍ଡ଼ିଂ, କୌଣସି ଏକ୍ଜାମ୍ ରିଗାର୍ଡ଼ିଂ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିପାରିବ। Thank you, thank you very much ଛୁଆମାନେ।